ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡ଼ଭାନୀଙ୍କୁ ତାଙ୍କ ବାସଭବନ ଯାଇ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। 3 ଫେବୃଆରୀରେ ଆଡ଼ଭାନୀଙ୍କୁ ଭାରତରତ୍ନ ଦେବା ଲାଗି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ବିଜେପି ସଂସ୍ଥାପକ ସଦସ୍ୟ ନାନାଜୀ ଦେଶମୁଖଙ୍କ ପରେ ଏଭଳି ଏକ ସମ୍ମାନ ପାଇବାରେ ବିଜେପି ଆରଏସ୍ଏସ୍ ସହ ସମ୍ପୃକ୍ତ ତୃତୀୟ ନେତା ହେଉଛନ୍ତି ଆଡ଼ଭାନୀ। ଭାରତରତ୍ନ ସମ୍ମାନ ଘୋଷଣା ପରେ ଆଡ଼ଭାନୀ କହିଥିଲେ, ଏହା କେବଳ ବ୍ୟକ୍ତି ଭାବରେ ମୋ ପ୍ରତି ସମ୍ମାନ ନୁହେଁ, ବରଂ ସେହି ଆଦର୍ଶ ଏବଂ ସେହି ସିଦ୍ଧାନ୍ତ ପ୍ରତି ସମ୍ମାନ ଯେଉଁଥିପାଇଁ ମୁଁ ଜୀବନବ୍ୟାପୀ ପ୍ରଚେଷ୍ଟା କରିଛି। ଚଳିତ ବର୍ଷ 5 ଜଣଙ୍କୁ ଭାରତରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ଲାଲକୃଷ୍ଣ ଆଡ଼ଭାନୀଙ୍କ ସହ ଅନ୍ୟ 4 ଜଣଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପୂର୍ବ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର ଏବଂ କୃଷି ବୈଜ୍ଞାନିକ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କୁ ମିଳିଛି ଭାରତରତ୍ନ ସମ୍ମାନ। ଗତକାଲି ଏନେଇ ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଅସୁସ୍ଥତା କାରଣରୁ ଲାଲକୃଷ୍ଣ ଆଡ଼ଭାନୀ ଗତକାଲି ଆସିପାରିନଥିଲେ।